ଧନ୍ୟବାଦ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଚରଣାରବିନ୍ଦରେ ତାଙ୍କର ଭକ୍ତି ନୈବେଦ୍ୟ ସମର୍ପିତ କରୁଥିଲେ କଣ୍ଠଶିଳ୍ପୀ କଳାକାର ସରସ୍ୱତୀ ସୁଶ୍ରୀ ଗାୟିକା ପ୍ରିୟଙ୍କା। ଏବେ ସମୟ ଆସୁଛି ଆଜି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ, ବିଶେଷ ଆକର୍ଷଣ, ଯାହାଙ୍କୁ ଆପଣମାନେ ସମସ୍ତେ, ଆମେ ସମସ୍ତେ ଓଡ଼ିଶା ସାରା, ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ, ଭାରତବର୍ଷରେ, ଭାରତ ବର୍ଷ ବାହାରେ ମଧ୍ୟ ପୃଥିବୀରେ ସମସ୍ତେ ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଦେଖିଛନ୍ତି। ଟିଭି ପରଦା ଚ୍ୟାନେଲ ମାଧ୍ୟମରେ ଯାହାଙ୍କୁ ଦେଖିଥିଲେ, ଆଜି ଆମ ସହିତ ଏଇ ମଞ୍ଚ ଉପରେ ଅଛନ୍ତି। ତାଙ୍କ ପାଇଁ ଟିକେ ଜୋରଦାର କରତାଳି ବାଜୁ। ତାଙ୍କ ନାଁ କହିନି, ତାଳି ଟିକେ ବାଜିବ ଜୋରରେ। ତାଳି ଆଦୌ ଆପଣମାନେ ବନ୍ଦ କରିବେନି, ତାଳି ବାଜୁଥିବ ସେମିତି। ଯିଏ ଥିଲେ ପ୍ରଥମ ପ୍ରତିଭାର ୱିନର, ଯିଏ ଥିଲେ ସାରେଗାମାପାର ରନର୍ସ ଅପ୍, ଆଉ ଯିଏ ଥିଲେ ଭକ୍ତି କଣ୍ଠର ଫାଇନାଲିଷ୍ଟ, ସିଏ ଆଉ କେହି ନୁହନ୍ତି, ଆମର ଅତି ପ୍ରିୟ ଓଡ଼ିଶାର ଗର୍ବ ଗୌରବ ସେଇ କଳାକାର କଣ୍ଠଶିଳ୍ପୀ, ମହାପ୍ରଭୁଙ୍କର ପରମ ଭକ୍ତ ସରସେବକ, ସୁନାମଧନ୍ୟ ସୁପ୍ରତିଷ୍ଠିତ ଲବ୍ଧ ପ୍ରତିଷ୍ଠିତ ଗାୟକ କଳାକାର ତପନ କୁମାର ଜେନା। ତାଙ୍କ ପାଇଁ ଟିକେ ଜୋରଦାର ଆଶୀର୍ବାଦର କରତାଳି ବାଜିବ। ଏ କରତାଳି ଏମିତି ବାଜୁଥିବ, ସେ ମଞ୍ଚ ଉପରେ ଆପଣମାନଙ୍କ ସମ୍ମୁଖକୁ ଆସିବେ। ଚ୍ୟାନେଲ ମାଧ୍ୟମରେ ଯେଉଁ ସବୁ ଗୀତକୁ ଆପଣମାନଙ୍କୁ ଶୁଣେଇଥିଲେ, ଆଜି ପୁଣି ଥରେ ଲାଇଭ୍ ଆପଣମାନେ ତାଙ୍କୁ ସମ୍ମୁଖରେ ଦେଖିବେ। ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭଜନ ପରିବେଷଣ କରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଭଜନ କ୍ଷମାସାଗର ପରିବାରର ପ୍ରୋପାଇଟର ଲାଲୁ ବାବୁ, ଲାଲୁ ଭାଇ, ସଞ୍ଜୟ ବାବୁ, ସଞ୍ଜୟ ଭାଇ ଏବଂ କ'ଣ ଏ ପ୍ଲସ୍ ଗୋଟେ ଲେଖା ହେଇଛି, ସଞ୍ଜୟ ଅଟୋ। ଯା ହଉ, ସଞ୍ଜୟ ବାବୁ ଅଟୋ ଭାରତୀୟ ମୁଦ୍ରା 51 ଟଙ୍କା ମାଧ୍ୟମରେ ତାଙ୍କର ଆଶୀର୍ବାଦକୁ ପଠେଇଛନ୍ତି। ଟିକେ ଜୋରଦାର କରତାଳି ବାଜିବ। ନିଶ୍ଚିତ ଭାବରେ ଏ ସ୍ନେହ ଶ୍ରଦ୍ଧା ଭଲ ପାଇବା, ଏ ଆଶୀର୍ବାଦ ଏମିତି ଜାରି ରହିବା ଦରକାର, କାହିଁକି ନା ଆପଣମାନଙ୍କର କରତାଳି ହେଉଛି ଏ କଳାକାରମାନଙ୍କର ଗଳାର ମାଳି, ଆଉ ଆପଣମାନଙ୍କର କରତାଳି ହେଉଛି ଏଇ କଳାକାରମାନଙ୍କର ଭାତ ଥାଳି। ଆପଣମାନେ ଯଦି ପାରିବେ ସବୁବେଳେ ଏମିତି ଟିକେ କରତାଳି ବଜାଉଥିବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆପଣମାନଙ୍କ ପାଇଁ ଆଜିର ଏ ସନ୍ଧ୍ୟା କେବଳ ଡେଡିକେଟ୍। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
Hello, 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 hello.